ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ଯାଉଛୁ ବାବା କପିଳେଶ୍ୱରଙ୍କ ପାଖକୁ ଦର୍ଶନ କରି। ଚାଲନ୍ତୁ ଯିବା। ଏବେ ଭିଡ଼ିଓ ଷ୍ଟାର୍ଟ କରି ଆମେ ଆଗକୁ ଚାଲିବା। ଆପଣମାନଙ୍କୁ ନେଇ ଆସୁଛି ମୁଁ ଆଜି ବାବା କପିଳେଶ୍ୱରଙ୍କ ପୀଠ ବଡ଼ସୁଆଁଳ ଗ୍ରାମରେ, ଜଗନ୍ନାଥପୁର ଗ୍ରାମ, ରାମାୟଣ ନଦୀଠାରେ ଅବସ୍ଥିତ। ଦେଖନ୍ତୁ ଭାଇ, ଇଏ ହେଲା ବାବା କପିଳେଶ୍ୱରଙ୍କ ପୀଠ। ଫୁଟାଲିଙ୍ଗ ଆଗରୁ ଯାହା ଲୋକମାନେ କହି ଆସୁଛନ୍ତି, ଆମେ ଜାଣିଛୁ ଇଏ ଫୁଟାଲିଙ୍ଗ। ଦେଖନ୍ତୁ, ବାବା କପିଳେଶ୍ୱରଙ୍କର କାମ ସବୁ ସରିଯାଇଛି। ଚାରିପଟେ ପାଚେରୀ, ମାର୍ବଲ ସବୁ ପଡ଼ିଯାଇଛି। ଦୁଇ ପଟେ ନଦୀର ନାଳ, ପାଣିର ସୁଅ ସବୁ। ଆମର ଏଇ ନଦୀଟି ପାଣି ବଢ଼ି ଆସିଲେ ବାବା ବୃଷଭଙ୍କ ଉପରେ ବି ପାଣି ଚଢ଼ି ଯାଉଛି। ଦେଖନ୍ତୁ ବାବା କପିଳେଶ୍ୱର ମନ୍ଦିର ଇଏ ବହୁତ। ଇଏ ଆମର ବାବା କପିଳେଶ୍ୱରଙ୍କ ମେନ୍ ଗେଟ୍। ବାବାଙ୍କର ପତିତ ପାବନ ପତାକା ଫର ଫର ଉଡ଼ୁଛି, ଦେଖନ୍ତୁ ଭାଇ। ଆମର ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିନ୍ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିବେ। ଆପଣ ସପୋର୍ଟ କରିବେ ମୋତେ ଟିକେ। ଜୟ ନମଃ ଶିବାୟ। ଏଇ ନଦୀଟିର ନାଁ ରାମାୟଣ ନଦୀ। ପ୍ରଭୁ ରାମଚନ୍ଦ୍ର ଏଇପଟେ ଯାଇଥିଲେ ବୋଲି ସେଥିପାଇଁ ନାଁ ଦିଆଗଲା ରାମାୟଣ ନଦୀ।